କରୋନା ମୁକାବିଲା ପାଇଁ ଆଜିଠୁ ବୁର୍ଲା ଭିମସାରରେ ହେବ ପୁଲ୍ ଟେଷ୍ଟ। ବୁର୍ଲା ବଡ଼ ମେଡିକାଲରେ ସ୍ଥିତିର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦୁଇ ସିଫ୍ଟରେ ପ୍ରତିଦିନ 90 ଜଣଙ୍କର ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ ରାଉରକେଲା ଏନ୍ଆଇଟିରୁ ଦୁଇଟି PCR machine ମଗାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗୋଟିଏ ସିଫ୍ଟରେ 45 ଜଣଙ୍କର ହେବ, ଦୁଇଟା ସିଫ୍ଟ ହେଲେ 90 ଜଣଙ୍କ ରକ୍ତ ପରୀକ୍ଷା ହେଇପାରିବ। ଆପଣ ଜାଣିଛନ୍ ଯେ ଏଇଟାକୁ ଜଲ୍ଦି କରିବା ପାଇଁ ମୁଁ ସମସ୍ତଙ୍କୁ ଅଲରେଡ଼ି ଆମର କର୍ତ୍ତୃପକ୍ଷ ମେଡ଼ିକାଲ କଲେଜ ଦେଇସାରିଛି ଏବଂ କୋଭିଡ଼ ଆଇସୋଲେସନ୍ ସେଣ୍ଟର କିଭଳି ଚାଲିଛି ତାର ସମୀକ୍ଷା କରାଯାଇଥିଲା ଏବଂ ଯେଉଁ ଡକ୍ଟର, ମେଡ଼ିକାଲ ଷ୍ଟାଫ୍, ଡକ୍ଟରମାନେ ରହିବେ, କୋଭିଡ଼ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ ରୋଗୀମାନଙ୍କୁ ଇଏ ଚିକିତ୍ସା କରିବା ପାଇଁ, ତାଙ୍କର ରହିବା, ଖାଇବା ଏବଂ ଭଲ ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା already I have instructed district administration ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ୁ ମଧ୍ୟ ଆମେ କହିସାରିଛୁ ଆମର ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ଏଇଠୁ ଯେଉଁ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ, ହାଇଲି କ୍ୱାଲିଫାଏଡ୍ ଏବଂ ସିନିୟର ଲୋକକୁ ପଠାଯିବା ପାଇଁ ମୁଁ ଆଜି ଉପଦେଶ ଦେଇଛି। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି ଯେ ବୁର୍ଲାରେ ଏବଂ ସମ୍ବଲପୁର କୋଭିଡ଼ ହସ୍ପିଟାଲ ପାଇଁ ଯାହା ଦରକାର, my government and my chief minister is committed to that. With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ଼ ବ୍ଲଡ଼ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ ଏବଂ ଗତକାଲି ଆପଣ ଜାଣିଛନ୍ତି 20 ତାରିଖରେ ଆମେ ରାଉରକେଲାରେ କୋଭିଡ଼ ହସ୍ପିଟାଲ, ବିଭିନ୍ନ ଜାଗା ମଧ୍ୟ ଆମେ ତାକୁ ଆରମ୍ଭ କରିବୁ।
ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଏହାରି ଭିତରେ ବୁର୍ଲା ଭିମସାରରେ ଆଜିଠୁ ପୁଲ୍ ଟେଷ୍ଟ ଆରମ୍ଭ ହେବ, କ'ଣ ରହୁଛି ଅଧିକ ସୂଚନା?
ଦୀର୍ଘ ଦିନରୁ ଯେତେବେଳେ କରୋନା ଦେଶକୁ ପ୍ରଥମେ ଆସିଥିଲା, ସେତେବେଳୁ ଲୋକମାନେ ଦାବି କରୁଥିଲେ ଯେ ବୁର୍ଲା ମେଡିକାଲରେ ଟେଷ୍ଟର ସୁବିଧା କରାଯାଉ। ବିଳମ୍ବ ହେଲେ ବି ଆଜିଠାରୁ ଆରମ୍ଭ ହେବ, ଟେଷ୍ଟିଂର ପ୍ରକ୍ରିୟା ଆରମ୍ଭ କରାଯିବ। ଦୁଇଟି ପର୍ଯ୍ୟାୟ ହେବ, ପ୍ରଥମେ ସକାଳୁ ଓ ସନ୍ଧ୍ୟା ଦୁଇଟି ପର୍ଯ୍ୟାୟରେ ହେବ ଆଉ 90 ଜଣଙ୍କର ଟେଷ୍ଟ ହେଇପାରିବ ବୋଲି କାଲି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଆଉ ଯୋଉ ପ୍ରକ୍ରିୟା ରହିଛି, ଯୋଉ ଲ୍ୟାବ୍ ରହିଛି, ଲ୍ୟାବ୍ ପ୍ରସ୍ତୁତ ହେଇସାରିଛି। ଗତକାଲି ସନ୍ଧ୍ୟାରେ ଦୁଇ ଜଣଙ୍କର ମଧ୍ୟ ଟେଷ୍ଟ କରାଯାଇଛି, ସିମ୍ପଲ ଟେଷ୍ଟ କରାଯାଇଛି। ତ କୋଉଠି ନା କୋଉଠି କରୋନାକୁ ନେଇ ଯୋଉ ଟେଷ୍ଟ କରିବାର ଦାବି ଆସୁଥିଲା, ତାହା ପୂରଣ ହେଇଛି। ବୁର୍ଲା ଟେଷ୍ଟ ହେବ। ଯଦି ଆମେ ବୁର୍ଲାର କଥା କହିବା, ଆପଣ ଯଦି ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶା 10ଟି ଜିଲ୍ଲା ତା ଉପରେ ନିର୍ଭରଶୀଳ କରୁଛନ୍ତି। ତ ସେଇ 10ଟି ଜିଲ୍ଲାର ଯୋଉ ନମୁନା ଭୁବନେଶ୍ୱର ଯାଉଥିଲା, ଭୁବନେଶ୍ୱର ଯୋଉ ବିଳମ୍ବ ହଉଥିଲା, ତାହା ହବନି। ସିଧାସଳଖ ବୁର୍ଲା ଆସିବା, ବୁର୍ଲାରେ ରିପୋର୍ଟ ବାହାରିପାରିବ। ପ୍ରତ୍ୟେକ ଦିନ 90 ଜଣଙ୍କ ରିପୋର୍ଟ ବାହାରିପାରିବ। ଆଉ ଗୋଟେ ସୂଚନା ଦେଇଥିଲେ ଯେ ରାଉରକେଲା ଦୁଇଟି ମେସିନ୍ ଆସିବ। ଦୁଇଟି ମେସିନ୍ ଆସିଲା ପରେ ଯୋଉ ଟେଷ୍ଟ ହଉଛି 90 ଜଣଙ୍କ ଗୋଟେ ଦିନ, ତା ମାତ୍ରା ବଢିବ ବୋଲି କୁହାଯାଉଥିଲା। ତ କୋଉଠି ନା କୋଉଠି ଇଏ ଗୋଟେ ବଡ ସୁବିଧା ହବ ଲୋକଙ୍କ ପାଇଁ, ଯେହେତୁ ଯୋଉ ଲୋକମାନଙ୍କର ସ୍ୱାବ ନିଆଯାଉଥିଲା ଟେଷ୍ଟିଂ ପାଇଁ ଭୁବନେଶ୍ୱର ପଠାଉଥିଲା, ବର୍ତ୍ତମାନ ସିଧାସଳଖ ବୁର୍ଲା ପଠାଯିବ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି, ବୁର୍ଲା ପଠାଯିବ ରକ୍ତ ନମୁନା ଏବଂ ଏହାରି ଭିତରେ 90 ଜଣଙ୍କର ପ୍ରତିଦିନ ପରୀକ୍ଷା ହେବା ନେଇ ମଧ୍ୟ କୁହାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।